ଶ୍ରୀମନ୍ଦିର ପାଇଁ ସୁପ୍ରିମ ନିର୍ଦ୍ଦେଶ। ତେବେ ଯେଭଳି ଭାବରେ ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଭକ୍ତ ଭଗବାନଙ୍କ ପାଇଁ ସୁପ୍ରିମକୋର୍ଟଙ୍କ 22 ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ସ୍ଥାୟୀ ପ୍ରଶାସକ। ନୀତି ବିଳମ୍ବ କଲେ ସେବାୟତଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସେହିପରି ଜଗନ୍ନାଥଙ୍କ ଜମିର ହିସାବ ହେବ ଏବଂ ପୁରୀରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ କହିଛନ୍ତି କୋର୍ଟ। ଶ୍ରୀମନ୍ଦିର ସଂସ୍କାର ନେଇ ନିଜର ମଧ୍ୟବର୍ତ୍ତୀକାଳୀନ ରାୟରେ ଏପରି 22ଟି ନିର୍ଦ୍ଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ପୁରୀ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମ ନିର୍ଦ୍ଦେଶ। ନିଜର ମଧ୍ୟବର୍ତ୍ତୀକାଳୀନ ରାୟରେ ଭକ୍ତ ଓ ଭଗବାନଙ୍କ ପାଇଁ ପ୍ରଶାସନକୁ 22ଟି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 60,000 ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରିବାକୁ କହିଛନ୍ତି କୋର୍ଟ। ସେହିପରି ପୁରୀରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଦେଶ ବିଦେଶରେ ଆହୁରି ପ୍ରଚାର ପ୍ରସାର ହେବ ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ନେଇ ଶିକ୍ଷା ଦେବାକୁ ସ୍କୁଲ ଖୋଲାଯିବ। ଶ୍ରୀମନ୍ଦିର ପ୍ରଶାସନର ଜରିମାନାକୁ ସ୍କୁଲ ନିର୍ମାଣ ପାଇଁ ଦେବେ କୋର୍ଟ। ଏକ ମାମଲାରେ କୋର୍ଟକୁ 6 କୋଟି 50 ଲକ୍ଷ ଦେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସ୍କୁଲ ନିର୍ମାଣ ପାଇଁ କୋର୍ଟ ଦେବେ 6 କୋଟି 50 ଲକ୍ଷ ଟଙ୍କା। ସେପଟେ ଶ୍ରୀମନ୍ଦିର ସମ୍ପତ୍ତି ବିବରଣୀ ଦେବାକୁ କହିଛନ୍ତି କୋର୍ଟ। ସାରା ଦେଶରେ ଥିବା ଜଗନ୍ନାଥଙ୍କ ସମ୍ପତ୍ତି ତାଲିକା ଏବଂ ସମ୍ପତ୍ତିରୁ ହେଉଥିବା ଆୟର ତାଲିକା ଦେବାକୁ ନିର୍ଦ୍ଦେଶ ରହିଛି। ସେପଟେ ସେବାୟତ ନୀତି ବିଳମ୍ବ କଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି କୋର୍ଟ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍, ଭୂସମ୍ପତ୍ତି ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଓ ମନ୍ଦିର ଭିତରେ ସେବା ପୂଜାରେ ପରିଚାଳନା ନେଇ ଆମିକସ୍ କ୍ୟୁରି ଓ ରାଜ୍ୟ ସରକାର ଦେଇଥିବା ଷ୍ଟାଟସ୍ ରିପୋର୍ଟ ସମେତ ଅନ୍ୟ ରିପୋର୍ଟ ଅନୁଧ୍ୟାନ କରିଥିଲେ କୋର୍ଟ। ଏହି ମାମଲାରେ ପକ୍ଷଭୁକ୍ତ ହୋଇଥିଲେ 7ଟି ନିଯୋଗ। ସବୁ ପକ୍ଷକୁ ଶୁଣିବା ପରେ ଜଷ୍ଟିସ୍ ଅରୁଣ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଭାରତବର୍ଷରେ ଯେତେ ଯେଉଁଠି ଯାହା ପ୍ରପର୍ଟି ଅଛି, ତାର ଗୋଟେ ଇନଭେଣ୍ଟ୍ରି କରାଯିବ ଏବଂ କୋର୍ଟକୁ ଦିଆଯିବ। ସେ ପ୍ରପର୍ଟିରୁ କ'ଣ ସବୁ ପଇସା ରୋଜଗାର ହେଉଛି, ତାର ବି ଗୋଟେ ହିସାବ କୁହାହେଇଛି ଦେବା ପାଇଁ। ତାପରେ ଓଡ଼ିଶା ସରକାରଙ୍କୁ ଆଉ ଗୋଟେ ଡାଇରେକ୍ସନ୍ ଦିଆଯାଇଛି, ଗୋଟେ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ, ସବୁଠୁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ସବୁଠୁ ଭଲ ପ୍ଲାଣ୍ଟ ଯେଉଁଟା ହେବ ସେଇଟା କରିବାକୁ ନିର୍ଦ୍ଦେଶ ଦିଆହେଇଛି।
ଜଣେ ପୂର୍ଣ୍ଣ ପର୍ଯ୍ୟାୟରେ ରହିବେ ଆଡମିନିଷ୍ଟ୍ରେଟର ସେଠି, କାରଣ ଆଡମିନିଷ୍ଟ୍ରେଟର ମାନେ ଆସୁଛନ୍ତି, ସେମାନଙ୍କର ଟ୍ରାନ୍ସଫର ହେଇଯାଉଛି। ତେଣୁ ଜଣେ ପୂର୍ଣ୍ଣାଙ୍ଗ ଭାବରେ ରହିବେ ଆମର ନୀତି ଆଉ ଆମର ଯେତେ ସବୁ କାର୍ଯ୍ୟ ଚାଲିଛି ତାକୁ ତଦାରଖ କରିବା ପାଇଁ।
ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ସେବାୟତ। ଫୁଲ୍ ଟାଇମ୍ ମୁଖ୍ୟ ପ୍ରଶାସକ ରହିଲେ ବ୍ୟବସ୍ଥା ଆହୁରି ଶୃଙ୍ଖଳିତ ହେବ ବୋଲି କୁହାଯାଇଛି। ସେହିପରି ସହରରେ ପରିଷ୍କାର ପରିଚ୍ଛନ୍ନ ରହିଲେ ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ହେବ ବୋଲି କୁହାଯାଇଛି।
ଯାହା ହଉ, ଆମେ ରାୟକୁ ଶୁଣିକରି ସମ୍ପୂର୍ଣ୍ଣ ଭାବରେ ସେବାୟତ ମହଲ ତରଫରୁ ଆମେ ଏ ରାୟକୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଜାନୁଆରୀ ମାସରେ ଯେଉଁ ଆସିବ ଡେଟ୍, ସେହି ସମୟରେ ସମସ୍ତ ବିଷୟ ଯାହା ଆଉ ଅଛି ଆମେ ଜଣାପଡ଼ିବ।
ମୁଖ୍ୟ ପ୍ରଶାସକ ଏଠି ଅନେକ ଗୁଡ଼ିଏ ଦାୟିତ୍ୱରେ ଅଛନ୍ତି ଏବଂ ଲ ଡିପାର୍ଟମେଣ୍ଟ ମଧ୍ୟ ସେଭଳି ତତ୍ପରତା ପ୍ରକାଶ କରିପାରୁନାହିଁ। ତେଣୁ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଭଲ ଭାବରେ ପାଳନ କରିବା ନିହାତି ଆବଶ୍ୟକ।
ପୁରୀକୁ ନ୍ୟୁ ଲୁକ୍ ଦେବାକୁ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ସେହି କାମ ଏବେ ଜୋରସୋରରେ ଚାଲିଛି। ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କାମ ଆହୁରି ତ୍ୱରାନ୍ୱିତ ହେବା ଆଶା କରାଯାଉଛି। ଦିଲ୍ଲୀରୁ ଲିପିକା ମହନ୍ତ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।